ଭାରତ-ପାକିସ୍ତାନ ସମୁଦ୍ରରେ ଯୁଦ୍ଧାଭ୍ୟାସର ଆରମ୍ଭ, ବଢୁଛି ମହାସମରର ଆଶଙ୍କା। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ସବକ ଶିଖାଇବା ପରେ ଏବେ ସମୁଦ୍ରରେ ଦବଙ୍ଗ ଦେଖାଇଛି ଭାରତୀୟ ନୌସେନା। ମହାସାଗରରେ ମୁହାଁମୁହିଁ ହୋଇଛନ୍ତି ଭାରତ ପାକିସ୍ତାନର ନୌସେନା। ଅଗଷ୍ଟ 11ରେ ଆରବ ସାଗରରେ ଏକକାଳୀନ କିନ୍ତୁ ପୃଥକ ସାମରିକ ଅଭ୍ୟାସ କରିବା ଆରମ୍ଭ କରିଛନ୍ତି। ଏହି ସୂଚନା ଆସିବା ପରେ ଗୋଟିଏ ରାତିରେ ଦୁଇ ଦେଶ ମଧ୍ୟରେ ପୁଣି ଏକ ଚାପା ଉତ୍ତେଜନା ଦେଖାଦେଇଛି। ରକ୍ଷା ମନ୍ତ୍ରାଳୟ ସୂତ୍ର ଅନୁସାରେ ଭାରତୀୟ ନୌସେନା ଅଗଷ୍ଟ 11 ଓ 12 ତାରିଖରେ ଗୁଜରାଟର ପୋରବନ୍ଦର ଓ ଓଖା ଉପକୂଳରେ ଅଭ୍ୟାସ ଆରମ୍ଭ କରିଛି, ଯେତେବେଳେ କି ପାକିସ୍ତାନ ନୌସେନା ତାଙ୍କ ଜଳସୀମାରେ ଏକ 2 ଦିନିଆ ଅଭ୍ୟାସ ପାଇଁ ନୋଟିସ୍ ଟୁ ଏୟାରମେନ୍ ଜାରି କରିଛି। ଏହି ଅଭ୍ୟାସ ମାତ୍ର 60 ନଟିକାଲ ମାଇଲ ଦୂରତାରେ ହେଉଛି, ଯାହା ଆରବ ସାଗରର ରଣନୀତିକ ଗୁରୁତ୍ୱକୁ ଆହୁରି ଉଜାଗର କରୁଛି। ତେବେ ଏହି ଯୁଦ୍ଧାଭ୍ୟାସ ଏପ୍ରିଲ 22ରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସଂଘର୍ଷର ପ୍ରାୟ 3 ମାସ ପରେ ହେଉଛି। ଗୋଟିଏ ପଟେ ଆରବ ସାଗରରେ ବଡ଼ ଆଶଙ୍କା ଉଦ୍ଦୀପନା ଭିତରେ ନାଭି ଡ୍ରିଲ୍ ଆରମ୍ଭ ହୋଇଥିବା ବେଳେ ମାତ୍ର ଗୋଟିଏ ଦିନ ପୂର୍ବରୁ ଆଇଆଇଟି ମାଡ୍ରାସରେ ଆଗାମୀ ଯୁଦ୍ଧ ଶୀଘ୍ର ହୋଇପାରେ ବୋଲି ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଦେଇଥିବା ମନ୍ତବ୍ୟ ଏକ ସତର୍କବାଣୀ ଭାବରେ ଦେଖାଯାଉଛି। ତେବେ ଯଦି ପାକିସ୍ତାନ ପୁନର୍ବାର ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରେ, ତେବେ ଭାରତ ଆହୁରି କଠୋର ଜବାବ ଦେବ।
I will not have time to explain the four quadrants, but the non-kinetic quadrant is something which you can start today. And the next war which we are looking at, it may happen soon, and we have to prepare accordingly, as already been brought out by Director, that in this we have to fight this battle together. This now non-kinetic has to be fought together. So what are the deductions? That as far as whole of nation approach will be there for the next war, it is not the military alone which will be fighting. Let me assure you very clearly in this issue. As far as the grey zone is concerned, it's ever present and this will remain.
ଆରବ ସାଗରରେ ଦୁଇ ଦେଶର ଏହି ସମରାଭ୍ୟାସ ଗତ ମେ ମାସରେ ଦୁଇ ଦେଶ ମଧ୍ୟରେ ହୋଇଥିବା ସାମରିକ ଉତ୍ତେଜନାର 3 ମାସ ପରେ ହେଉଛି। ଏପ୍ରିଲ 22ରେ ଜାମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତ ଏବଂ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରି 100ରୁ ଅଧିକ ଆତଙ୍କବାଦୀକୁ ନିପାତ କରିଥିଲା ଭାରତ। ପାକିସ୍ତାନର ଡ୍ରୋନ୍ ଓ ମିସାଇଲ ଆକ୍ରମଣର ଜବାବରେ ଭାରତ 11ଟି ପାକିସ୍ତାନୀ ବାୟୁସେନା ଘାଟି ଉପରେ ପ୍ରତି ଆକ୍ରମଣ କରିଥିଲା। ତେବେ 3 ମାସ ପରେ ସମୁଦ୍ରରେ ଏହି ନୌସେନା ଅଭ୍ୟାସ ଦୁଇ ଦେଶର ମଧ୍ୟରେ ସାମରିକ ଶକ୍ତି ପ୍ରଦର୍ଶନର ଏକ ଅଂଶ ହୋଇପାରେ, ଯାହା ଭାରତର ବ୍ରହ୍ମୋସ ମିସାଇଲ ଓ ପାକିସ୍ତାନର CM-400 AKG anti radiation missile ପରି ଅସ୍ତ୍ରଶସ୍ତ୍ରର ପରୀକ୍ଷାକୁ ସୂଚାଇପାରେ। ଯଦିଓ ଦୁଇ ଦେଶ ନିଜ ନିଜ ଅଭ୍ୟାସକୁ ନିୟମିତ ସାମରିକ ପ୍ରସ୍ତୁତି ବୋଲି ଦାବି କରୁଛନ୍ତି, କିନ୍ତୁ ଏହାର ନିକଟତା ଓ ସମୟ ଦୁଇ ଦେଶ ମଧ୍ୟରେ ଅବିଶ୍ୱାସର ବାତାବରଣକୁ ସ୍ପଷ୍ଟ କରୁଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।